ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର, ତୁଳା ରାଶି। 29 ମାର୍ଚ୍ଚ 2025 ଏହି ଦିନ ଶନି ଚଳନ ହେଉଛନ୍ତି ଷଷ୍ଠ ସ୍ଥାନକୁ। ତୁଳା ରାଶିକି ଶନିଙ୍କର ଚଳନ ଆପଣଙ୍କ ପ୍ରତି ଶୁଭ ଦୃଷ୍ଟି ପ୍ରଦାନ କରିବେ। ଆର୍ଥିକ ପ୍ରଗତି, ବନ୍ଧୁ ଲାଭ, କର୍ମକ୍ଷେତ୍ର ଉନ୍ନତି, ସନ୍ତାନମାନଙ୍କର ଉନ୍ନତି, ବିଦ୍ୟା କ୍ଷେତ୍ର ଉନ୍ନତି ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ଭଲ ସୁଫଳ ପାଇବେ। ବିଶେଷ କରି ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଦୂରାନ୍ତର ଯାତ୍ରା ସହିତ ତୀର୍ଥ ଭ୍ରମଣ, ନୂତନ ଦ୍ରବ୍ୟ କ୍ରୟ କରିବା, ବନ୍ଧୁ ଲାଭ ସହିତ ଆପଣଙ୍କର ଅଧୁରା କାର୍ଯ୍ୟଟି ପୂର୍ଣ୍ଣ କରିବାରେ ଶନି ବହୁତ ଶୁଭାଶୀର୍ବାଦ ପ୍ରାପ୍ତ କରିବେ ଏବଂ ଶତ୍ରୁ ମଧ୍ୟ ମିତ୍ରତାରେ ପରିଣତ ହେବ। ବିଶେଷ କରି ଯାହା ଭାବିଥିବେ ସେ କାର୍ଯ୍ୟଟି ଆଗକୁ ତ୍ୱରାନ୍ୱିତ କରି କାର୍ଯ୍ୟଟି ସିଦ୍ଧି ପ୍ରାପ୍ତ କରିବା ପାଇଁ ପର୍ଯ୍ୟାପ୍ତ ଶନିଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହେବ ବା ପେଣ୍ଡିଂ ଥିବା କାର୍ଯ୍ୟଟି ଆପଣ କମ୍ପ୍ଲିଟ କରିପାରିବେ। ଆର୍ଥିକ ପ୍ରଗତି ସହିତ ଲାଭ ଭଲ ହେବ, ସଞ୍ଚୟ ମଧ୍ୟ ଆପଣ କରିପାରିବେ। ଶନିଙ୍କର ପ୍ରତିକାର ପାଇଁ ପ୍ରତି ଶନିବାର ଦିନ ଓମ୍ ସଂ ଶନିଶ୍ଚରାୟ ନମ ମନ୍ତ୍ରଟି ପାଠ କରନ୍ତୁ। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ଶନି ପ୍ରଚୋଦୟାତ୍ ଗାୟତ୍ରୀ ମନ୍ତ୍ରଟି ପାଠ କରିବା ସହିତ ପ୍ରତି ଶନିବାର ଦିନ ଶନିଙ୍କୁ ତୈଳ ଦୀପଟି ଦେଇ ଶନିଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ।